କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ଭୁଙ୍କିଚୁଡ଼ି ଗ୍ରାମ ପଞ୍ଚାୟତ ଡିହିଗିଆ ଗ୍ରାମର ମୁଡ଼େକନର ପୁଅ କୁଲୁକୁନରଙ୍କ ଘର ହଠାତ୍ ନିଆଁ ଲାଗିଯାଇ ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ଘର ଭିତରେ ଥିବା ଧାନ, ଚାଉଳ, ଲୁଗା, ବାସନ ଏବଂ 15,000 ଟଙ୍କାରୁ ଅଧିକା ପୋଡ଼ି ସମ୍ପୂର୍ଣ୍ଣ ପାଉଁଶ ହୋଇଯାଇଛି। ଏକ ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଉକ୍ତ ପରିବାରର 30 ବର୍ଷରୁ ଅଧିକ ଧାନ ପୋଡ଼ି ଯାଇଥିବା ବେଳେ ଆଶା ପତ୍ର ମଧ୍ୟ ପୋଡ଼ିଯାଇଛି। ନିଆଁଟି ଅତି ଭୟଙ୍କର ଥିବାରୁ ଗ୍ରାମବାସୀ ନିଆଁକୁ ଆୟତ୍ତ କରିବାରେ ବିଫଳ ହୋଇଥିଲେ। ଶେଷରେ ଫିରିଙ୍ଗିଆ ଦମକଳ ଅଧିକାରୀ ପ୍ରକାଶ ଚନ୍ଦ୍ର ସାହୁଙ୍କୁ ଜଣାଇବା ପରେ ଘଟଣାସ୍ଥଳରେ ଫିରିଙ୍ଗିଆ ଦମକଳ ବାହିନୀ ଦୁଇଟି ଗାଡ଼ି ଏବଂ କର୍ମଚାରୀ ପହଞ୍ଚି ଅକ୍ଳାନ୍ତ ପରିଶ୍ରମ କରି ନିଆଁ ଲିଭାଇବାରେ ସକ୍ଷମ ହୋଇଥିଲେ। କୌଣସି କାରଣରୁ ନିଆଁ ଲାଗି ପୋଡ଼ିଯାଇଥିବା ସନ୍ଦେହ କରାଯାଉଛି।
ଆପଣଙ୍କ ନାଁଟା କ'ଣ?
ଘାସରାମ କହଁର।
ଆପଣଙ୍କ ଗାଁ?
ଡହଙ୍ଗିଆ।
ଆପଣଙ୍କ ପଞ୍ଚାୟତ?
ଭୁଙ୍ଗିଯୋଡ଼ି।
ଆଜି ଯେଉଁ ଏ ଘରଟା ନିଆଁ ଲାଗିଗଲା, କେମିତି ହିସାବରେ କ'ଣ ଲାଗିଲା?
ସେଇଟା ବୁଢ଼ୀ ଲୋକ ଆଜ୍ଞା, ସେ ତ ସବୁବେଳେ, ଆଜିକାଲି ତ ଦେଖ ଶୀତଟା ବହୁତ ଥଣ୍ଡା, ସେଇଟା ପାଇଁ ସବୁବେଳେ ନିଆଁ ଲଗେଇକିରି ରହୁଥିଲା। ଆଉ ସେଇଠୁ ତା ପାଖରେ ନା କ'ଣ ଲୁଗାଟା ରଖିଦେଇଥିଲା। ମୁଁ ବି ଘରକୁ ପଶି ନାହିଁ, ବାହାରେ ନିଆଁରେ ଟିଣ ଉପରକୁ ନିଆଁ ଉଠିବାରୁ ମୁଁ ଦେଖିକିରି ସାଙ୍ଗେ ସାଙ୍ଗେ ଧାଇଁ ଆଇଲି। ବୁଢ଼ୀଟା ବାହାରି ଠିଆ ହେଇକିରି କ'ଣ ହେଲା କ'ଣ ହେଲା ବୋଲିକିରି ଉପରକୁ ଅନେଇକିରି ଇଏ ହେଉଥିଲା, ଭାଉଳି ହେଉଥିଲା। ସେଇଠୁ ମୁଁ ଆସେମା ଯିବା ବୋଲିକିରି ମୁଁ ଟେକିକିରି ନେଲି ରାସ୍ତାକୁ, ଆଉ ତା ବାରଣ୍ଡାରେ ଠିଆ ହେଇକିରି ଥିଲା। ଆଉ ଭିତରେ ଥିଲେ ତ କରିପାରିନଥାନ୍ତି, ଯାହା ହେଲେ ବି ତାର ବଞ୍ଚିବାର ଥିଲା ବୋଲିକିରି ସେ ବାହାରକୁ ଆସିକିରି ଥିଲା। ସେଇଠୁ ମୁଇଁ ତାର ଜୀବନଟା ରକ୍ଷା କରିଛି।
କେତେ କ'ଣ ସମ୍ପତ୍ତି ଥିଲା ଘର ଭିତରେ, ସବୁ ପୋଡ଼ିଗଲା ନା କ'ଣ ବଞ୍ଚିଛି?
ହଁ ସାର୍।
ନା, ସେଟା ମୁଇଁ କହିବି।
ଜାଣ ମନେ ତାର ନିଜ ଭଞ୍ଜା।
ହଁ, ସେ ଘରେ ତ ଆଉ ଧାନ ଦୁଇ ହାତ ଡୁଲିର ଡୁଲିଟେ ପୋଡ଼ିଗଲା, ଆଉ ବିହନ ପାତ୍ର କେତେ ଥିଲା ସେଗୁଡ଼ାକ ତ ମୁଇଁ କହିପାରିବି ନାହିଁ। ଆଉ ଧାନ ମାତ୍ରକୁ ଆମେ ସମସ୍ତ ଦେଖୁଥିଲୁ, ସେଇଟା ଦୁଇ ହାତ ଡୁଲିର ଡୁଲିଟେ ଧାନ।
ଏବେ ସରକାର କ'ଣ କହୁଛ କହିବା ପାଇଁ?
ସରକାରଙ୍କୁ ଆଉ ଇଏ ଘର ପୋଡ଼ିଲା ବୋଲିକି, କେତେ ଜିନିଷପତ୍ର ପୋଡ଼ିଲା ବୋଲିକି ସେଇଟା ଟିକେ ସାହାଯ୍ୟ ପାଇବା ପାଇଁ ଚାହୁଁଛୁ ଆଉ।
ଠିକ୍ ଅଛି ସାର୍, ଆପଣଙ୍କର ପରିଚୟଟା?
ମୁଁ ଫିରିଙ୍ଗିଆ ଫାୟାର ଷ୍ଟେସନ OIC Prakash Sahu.
ଆପଣ ଯେଉଁ ଆସିଥିଲେ, କ'ଣ ପାଇଁ ଆସିଥିଲେ ଏଠି?
ଏଠି ଦଳଦିଆ ନିଆଁ ଲାଗିଯାଇଥିବାରୁ ଆମେ ଦୁଇଟି ଦମକଳ କେନ୍ଦ୍ର ଗାଡ଼ି ସହିତ ଷ୍ଟାଫଙ୍କ ସହିତ ମିଶି ଆସିଥିଲୁ।
ଆଉ ସେ ଘରଟା ସାର୍ ଯେଉଁ ନିଆଁ ଲାଗିଥିଲା, ସେ ନିଆଁଟା ଆୟତ୍ତ କରିପାରିଲେ ନା କ'ଣ ଅସୁବିଧା ହେଲା?
ଆମେ ଅକ୍ଳାନ୍ତ ମାନେ କର୍ମଚାରୀମାନଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ସେ ନିଆଁକୁ ଆମେ ସମ୍ପୂର୍ଣ୍ଣ ଆୟତ୍ତ କରି ତାକୁ ସମ୍ପୂର୍ଣ୍ଣ ଭାବରେ ଲିଭେଇ।
କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ